ପ୍ରେସମିଟ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜିର ଇଏ ପ୍ରେସମିଟ୍ଟି ରଖାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ 5 କିଲୋ ଚାଉଳ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ NFSA ମାଧ୍ୟମରେ ଦିଆଯାଏ ଏବଂ 5 କିଲୋ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ମାଧ୍ୟମରେ ଦିଆଯାଏ। ଟୋଟାଲ 10 କିଲୋ ଚାଉଳ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ପ୍ରତି ମାସ କେନ୍ଦ୍ର ସରକାର ଦେଉଥିଲେ। ଏଇ ଯେଉଁ 10 କିଲୋ ଚାଉଳ ଦିଆଯାଉଥିଲା, ଦୁର୍ଭାଗ୍ୟର ବିଷୟ, ଡିସେମ୍ବର ଶେଷରେ କେନ୍ଦ୍ର ସରକାର 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟି ଦେଇଛନ୍ତି ଏବଂ 10 କିଲୋ ଜାଗାରେ କେବଳ 5 କିଲୋ ଚାଉଳ ଦେବା ପାଇଁ ଯାଉଛନ୍ତି। ଏ 5 କିଲୋଟି କେଉଁଠୁ କାଟିଲେ? ଯେଉଁଟା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାର ଯେଉଁ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଏହା ବନ୍ଦ କରିବା ଦ୍ୱାରା କେବେ ଯେ ଆମର 3 କୋଟି 25 ଲକ୍ଷ ଲୋକ ଏବଂ ତାଙ୍କର ପରିବାର ହଟହଟା ହେଲେ ସେଇଟା ନୁହଁ, ତା ସହିତ ଓଡ଼ିଶାର ଚାଷୀମାନେ ମଧ୍ୟ ହଟହଟା ହେବା ପାଇଁ ଯାଉଛନ୍ତି। କେମିତି, ମୁଁ ତାର ଉଦାହରଣ ଦେଉଛି। ପ୍ରଥମେ ଆଜି ଆମେ ସଂଖ୍ୟାକୁ ଯିବା ନାହିଁ, ଅର୍ଥକୁ ଯିବା ନାହିଁ, କେତେ ପରିମାଣର ଟଙ୍କାକୁ ଯିବା ନାହିଁ, ଆମେ ପରିବାରକୁ ଯିବା। ଆଜି ଓଡ଼ିଶାର ଗୋଟିଏ ପରିବାର ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ଶ୍ରୀ ବସନ୍ତ ଧରୁଆଙ୍କର ପରିବାର, ଯେ ତୁସୁରା ବଲାଙ୍ଗୀର ବ୍ଲକରେ ଅଛନ୍ତି, ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି। ତାଙ୍କର 6ଟି ପରିବାରର ସଦସ୍ୟ ଥିଲେ ଏବଂ ମାସକୁ ତାଙ୍କୁ କେତେ ମିଳୁଥିଲା ଚାଉଳ? 10 କିଲୋ ପିଛା 60 କିଲୋ ଚାଉଳ ମିଳୁଥିଲା। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଟା ରହିଛି, ଏଟା ବନ୍ଦ କରିବା ଦ୍ୱାରା ତାଙ୍କୁ କେତେ ଅବିକା ମିଳିବ? 60 କିଲୋ ଜାଗାରେ 30 କିଲୋ। ଏଇ ଯେଉଁ 30 କିଲୋଟି କାଟି ଦିଆଗଲା କେନ୍ଦ୍ର ସରକାର ଦ୍ୱାରା, ତାର କି ପ୍ରକାରର ପ୍ରଭାବ ପଡ଼ିବ ଶ୍ରୀ ବସନ୍ତ ଧାରୁଆଙ୍କର ପରିବାର ଉପରେ, ଯେ ତୁସୁରାରେ ରହୁଛନ୍ତି, ଭାବିପାରୁଛନ୍ତି? ଏଇ ଯେଉଁ 30 କିଲୋ ଆଡିସନାଲ ଚାଉଳ ଆଜିଠୁ ତାଙ୍କୁ କିଣିବାକୁ ପଡ଼ିବ ପ୍ରତି ମାସ, ତାର ଯେଉଁ ବୋଝଟା ତାଙ୍କ ଉପରେ ପଡ଼ିବ, ସେଥିରେ ସେ ତାଙ୍କର ପରିବାରର ପେଟ ପାଟଣା କରିପାରିବେ? ତାଙ୍କ ପରିବାରର ଯେଉଁ ଦୁଃଖ ସୁଖ ରହିଛି, ଯେଉଁ ମେଡିସିନର ଖର୍ଚ୍ଚ ରହିଛି, ସେଇଟାକୁ ଦୂର କରିପାରିବେ କି? କେନ୍ଦ୍ର ସରକାର ଏ ପ୍ରକାର କାହିଁକି କଲେ? ସେମାନେ ଶ୍ରୀ ବସନ୍ତ ଧରୁଆଙ୍କର ପରିବାର ସହିତ ଏମିତି କାହିଁକି କଲେ? 60 କିଲୋ ଯଦି ଦଉଥିଲେ, ତାକୁ 30 କିଲୋକୁ କାହିଁକି କାଟିଦେଲେ? ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କ ପାଖକୁ ଆସିବା, ଯେ ମାଲକାନଗିରିରେ ରୁହନ୍ତି। ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କର ପରିବାରରେ 5 ଜଣ ସଦସ୍ୟ ଅଛନ୍ତି, ତାଙ୍କୁ ମିଶେଇକିରି। ସେ 5 ଜଣ ସଦସ୍ୟଙ୍କୁ 10 କିଲୋ ଲେଖା ଯଦି ମିଳୁଥିଲା ପ୍ରତି ଜଣକା, ଟୋଟାଲ ମାସକୁ କେତେ ମିଳୁଥିଲା? 50 କିଲୋ ଚାଉଳ ମିଳୁଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତି ରହିଛି, ଗରିବ କଲ୍ୟାଣ ଯୋଜନାଟା, ଅନ୍ନ ଯୋଜନା ବନ୍ଦ କରିବା ଯୋଗୁଁ ଅବି 50 କିଲୋ ଜାଗାରେ କେତେ ମିଳିବ? 25 କିଲୋ ମିଳିବ। ଏଇ ଯେଉଁ 25 କିଲୋଟି କାଟି ଦିଆଗଲା, 25 କିଲୋଟି ଆଜି ଶ୍ରୀମତୀ ମଣ୍ଡଳଙ୍କ ପରିବାରକୁ ଆଉ କେନ୍ଦ୍ର ସରକାର ଦବ ନାହିଁ ଚାଉଳ। ତାର କୁପ୍ରଭାବ କ'ଣ ତାଙ୍କ ପରିବାର ଉପରେ ପଡ଼ିବ, ଏଇଟା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଚିନ୍ତା କରିଛନ୍ତି କି ଥରେ, ନା ଏମିତି କାଟିଦେଲେ ଖାଲି? ଆଉ ଗୋଟିଏ ପରିବାରକୁ ଆସିବା। ଶ୍ରୀମତୀ କୈସାରୀ ବେଗମ ଅଛନ୍ତି ଭଦ୍ରକରେ। ତାଙ୍କ ପରିବାରରେ 3 ଜଣ ବ୍ୟକ୍ତି ରୁହନ୍ତି, ତାଙ୍କୁ ମିଶେଇକି। ତାଙ୍କୁ ମାସକୁ ପିଛା 10 କିଲୋ ହିସାବରେ କେତେ ମିଳୁଥିଲା? 30 କିଲୋ ମିଳୁଥିଲା। ଅବି କେତେ ମିଳିବ? 15 କିଲୋ ମିଳିବ। ଏଇ ଯେଉଁ 15 କିଲୋ ଚାଉଳ କେନ୍ଦ୍ର ସରକାର ତାଙ୍କ ପରିବାରରୁ କାଟିଦେଲା, କେବେ କେନ୍ଦ୍ର ସରକାର ଚିନ୍ତା କଲେ ସେ 15 କିଲୋ ଚାଉଳ ମିଳିବା ଦ୍ୱାରା ତାଙ୍କ ପରିବାରକୁ କେତେ ଲାଭ ହେଉଥିଲା, ତାଙ୍କୁ କେତେ ସାହାଯ୍ୟ ହେଉଥିଲା? ଏ ସାହାଯ୍ୟଟିକୁ କାଟିଦେଲେ କେନ୍ଦ୍ର ସରକାର କାହିଁକି? ଏଇଟା ଆଜି ଶ୍ରୀ ବସନ୍ତ ଧାରୁଆ, ଏଇଟା ଆଜି ଶ୍ରୀମତୀ ସଂଯୁକ୍ତା ମଣ୍ଡଳ ଏବଂ ଏଇଟା ଆଜି ଶ୍ରୀମତୀ କୈସାରୀ ବେଗମ ପ୍ରଶ୍ନ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ତାଙ୍କ ମନରେ ଥିବ କି ଆମକୁ ଯଦି 60 କିଲୋ ଚାଉଳ ମିଳୁଥିଲା, 30 କିଲୋ କାହିଁକି କଲ? ଆମକୁ ଯଦି 50 କିଲୋ ଚାଉଳ ମିଳୁଥିଲା, 25 କିଲୋ କାହିଁକି କଲ? ଆମକୁ ଯଦି 30 କିଲୋ ଚାଉଳ ମିଳୁଥିଲା, 15 କିଲୋ କାହିଁକି କଲ? କେବଳ ଏତିକି ବୋଲି ନୁହଁ, କୋଭିଡ ମହାମାରୀ ପରେ କ'ଣ ଜୀବନ ଜୀବିକା ସୁଧୁରି ଯାଇଛି? 2 ବର୍ଷରେ ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନେକ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, କ'ଣ ସେଟା ସୁଧୁରି ଗଲା? ପୁରା ସୁଧୁରିନି ଆଜ୍ଞା। ଆଜି ବି 2 ବର୍ଷର ସେଇ ଯୋଉ ମାଡ଼ ରହିଥିଲା କୋଭିଡ ପ୍ୟାଣ୍ଡେମିକର, ତାର ବୋଝ ଅବି ବି ଯାଇନାହିଁ ଗରିବ ଗୁରୁବାଙ୍କର। ଆପଣ ତାଙ୍କ ଆଡ଼କୁ ଅନେଇଲେ ନାହିଁ। କେନ୍ଦ୍ର ସରକାର କହିଲେ କୋଭିଡ ମହାମାରୀ ସରିଗଲା, ଅବି ଆମେ ଯାହା ଚାହିଁବା ସେୟା କରିପାରିବା। ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବନ୍ଦ କରିଦେଲେ। ଅବି ସେମାନେ କୁଆଡ଼େ ଯିବେ? ତାଙ୍କ ଉପରେ ଯୋଉ ପ୍ରକାର ବୋଝ ପଡ଼ିଲା, ତାଙ୍କ ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ତାଙ୍କର ଜୀବନ ଜୀବିକା ଉପରେ ଯୋଉ ପ୍ରକାର ପ୍ରଭାବ ହେଲା, ଏଇ ଯୋଉ 10 କିଲୋ ଜାଗାରେ 5 କିଲୋ ଚାଉଳ ଆପଣ କାଟିଦେଲେ, ୟାର କୁପ୍ରଭାବଟା ବିଷୟରେ ଚିନ୍ତା କଲେ କି କେନ୍ଦ୍ର ସରକାର? କଲେ ନାହିଁ। ଚାଷୀମାନଙ୍କ ଆଡ଼କୁ ଆସିବା। ଓଡ଼ିଶାର ଚାଷୀମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦ୍ୱାରା ମଧ୍ୟ ଉପକୃତ ହେଉଥିଲେ। କେମିତିକା ନା, ଯେହେତୁ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ନ ରହିକି 10 କିଲୋ ଚାଉଳ ପ୍ରତି ବ୍ୟକ୍ତି ପିଛା ଦେଉଥିଲେ କେନ୍ଦ୍ର ସରକାର, ସ୍ୱାଭାବିକ ଭାବରେ ରାଇସ୍ର ଯୋଉ ପ୍ରୋକ୍ୟୁରମେଣ୍ଟ ରହିଛି, ଚାଉଳ ପ୍ରୋକ୍ୟୁରମେଣ୍ଟ ରହିଛି, ଧାନ ସଂଗ୍ରହ ରହିଛି, ସେଇଟା ମଧ୍ୟ ଦ୍ୱିଗୁଣିତ ହେଲା। ସେଇଟା ଦ୍ୱିଗୁଣିତ ହେବା ଦ୍ୱାରା ଚାଷୀମାନେ ଉପକୃତ ହେଲେ ଏବଂ ସେମାନେ ମଧ୍ୟ ଯେତିକି ତାଙ୍କର ସରପ୍ଲସ୍ ଚାଉଳ ଥିଲା ସେଇଟା ମଧ୍ୟ ଦେଇପାରିଲେ କେନ୍ଦ୍ର ସରକାରକୁ। ଆଜି ସେଇଟାକୁ ବନ୍ଦ କରିଦିଆହେଲା। ସୋ ଯଦି ଜଣେ 100 କ୍ୱିଣ୍ଟାଲ ଦେଇପାରୁଥିଲା, ସେ ଆଜି 50 କ୍ୱିଣ୍ଟାଲ ଦେଇପାରିବ, କାରଣ ଆଉ 50 କ୍ୱିଣ୍ଟାଲ ତ କାଟିଦେଲେ କେନ୍ଦ୍ର ସରକାର ଅନ୍ନ ଯୋଜନା ବନ୍ଦ କରିକିରି। ଚାଷୀମାନେ ହଟହଟା ହେବେ। ଯେଉଁ MSP ତାଙ୍କୁ ମିଳୁଥିଲା, ଏଇ ଯେଉଁ ଅଧିକ ଧାନ ସଂଗ୍ରହରୁ, ସେ MSP ମଧ୍ୟ ବନ୍ଦ ହେଇଯିବ। ସେ MSP ମଧ୍ୟ ସେମାନେ ପାଇବେନି। ଚାଷୀମାନେ ମଧ୍ୟ ହଟହଟା ହେଲେ। ଇଆଡ଼େ 3 କୋଟି 25 ଲକ୍ଷ ଓଡ଼ିଆ ହଟହଟା ହେଲେ, ସେଠି 70 ଲକ୍ଷ ଚାଷୀ ହଟହଟା ହେଲେ। ଏବଂ ଏଇ ସବୁ ମଧ୍ୟରେ ଓଡ଼ିଶାର ଅନେକ ପରିବାର ଆଜି ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯୋଜନାମାନଙ୍କ ଭିତରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, କାରଣ କେନ୍ଦ୍ର ସରକାର ଗୋଟେ ପୁରୁଣା ତାଲିକାକୁ ନେଇକି କାମ କରୁଛନ୍ତି। ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ଯେତେ ଥର କୁହାହେଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସରକାର କଲେ ନାହିଁ। ବେଶୀ ଲମ୍ବା ମୋର କହିବାର ନାହିଁ। ଆଜି ଏତିକି କହିବାର ଅଛି କି ବିଜୁ ଜନତା ଦଳ ତରଫରୁ ଏଇ ପ୍ରକାରର ଯୋଉ ପରିବାର ବିରୋଧୀ, ଓଡ଼ିଶା ବିରୋଧୀ, ଚାଷୀ ବିରୋଧୀ ଏବଂ ଗରିବ ବିରୋଧୀ ଯେଉଁ ନୀତି ରହିଛି କେନ୍ଦ୍ର ସରକାରଙ୍କର, ଆମେ ତାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏବଂ ଯେଉଁ ପ୍ରକାର ଭାବରେ ଅନ୍ନ ଯୋଜନାକୁ ବନ୍ଦ କରିକିରି କେନ୍ଦ୍ର ସରକାର ଗରିବ ଗୁରୁବାଙ୍କର ଭାତ ଥାଳି ଉପରେ ଲାତ ମାରିଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ସବିଶେଷରେ ଏତିକି କହିବୁ ଆମେ ଯେ ବିଜୁ ଜନତା ଦଳ ଦୃଢ଼ତାର ସହିତ ଦାବି କରୁଛି କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ଏବଂ ଓଡ଼ିଶାର ପରିବାରମାନଙ୍କୁ ଯେଉଁ ପ୍ରକାର କୁଠାରଘାତ କରିଛନ୍ତି, ସେଇଠୁ ନିବୃତ୍ତ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରନ୍ତୁ, ଏଇ ମାସରୁ ଆରମ୍ଭ କରନ୍ତୁ। ଏବଂ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରିନାହାନ୍ତି, କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଆଣନ୍ତୁ, କାରଣ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ଏଥିରେ ଉପକୃତ ହେଉଥିଲେ, ସେମାନେ ଯେ ଉପକୃତ ହେଇପାରୁନାହାନ୍ତି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇଟା କରୁନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଦାବି ଦୋହରାଉଥିବ। ସଂସଦରୁ ନେଇକିରି ପୁରପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକଟି ଫୋରମରେ ବିଜୁ ଜନତା ଦଳ ଦାବି କରୁଥିବ। ଆମେ ଆଶା କରୁଛୁ ଓଡ଼ିଶାବାସୀଙ୍କର ମନର ହୃଦୟର ଯେଉଁ ବେଦନା ରହିଛି, ଯେଉଁ ତାଙ୍କର 10 କିଲୋ ଚାଉଳ ଜାଗାରେ 5 କିଲୋ ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ସେଇ ବନ୍ଦ ଆଉ ନ କରିକିରି ଯେମିତି 10 କିଲୋ ପ୍ରତି ବ୍ୟକ୍ତି ପିଛା ପ୍ରତି ମାସ ଦଉଥିଲେ ସେମିତି ଦେବେ। ଆଉ 5 କିଲୋ ଚାଉଳ ଯେଉଁଟା ଓଡ଼ିଶାବାସୀଙ୍କର ସେମାନେ କାଟି ଦେଇଛନ୍ତି ପ୍ରତି 3 କୋଟି 25 ଲକ୍ଷ ଲୋକଙ୍କର, ସେଟାକୁ ପୁଣି ଆଉ ଥରେ ଦେବେ। ଆମେ ଏହା ହିଁ ଦାବି କରୁଛୁ।
ଆପଣ ସ୍ୱୀକାର କରୁଛନ୍ତି ଯେ କୋଭିଡ ମହାମାରୀ ପରେ ଜୀବନ ଜୀବିକା ସୁଧାର ଆସିନି, କିନ୍ତୁ ଆପଣ ଯୋଉ 5000 ଉଠା ଦୋକାନୀକୁ ଉଚ୍ଛେଦ କଲେ, ତାଙ୍କ ପାଇଁ କଣ ବ୍ୟବସ୍ଥା କରିଛନ୍ତି କହିବେ କି?
ମୁଁ ଆଜ୍ଞା ଏଇ ପ୍ରେସମିଟ୍ ଉପରେ ଅଛି, ମୁଁ ସେଇ ପ୍ରେସମିଟ୍ ଉପରେ କହୁଛି।
କାରଣ ତାଙ୍କର ବି ଜୀବନ ଜୀବିକା ପ୍ରଭାବିତ।
ଆଜ୍ଞା, ମୁଁ ଏଇ ପ୍ରେସମିଟ୍ ଉପରେ ଅଛି। ଆପଣ ଯଦି ଅଲଗା କିଛି ପ୍ରଶ୍ନ ଅଛି, ନାଇଁ, ମୁଁ ତ କହୁଛି ଏଇ ଉପରେ। ଆପଣ ଅନ୍ନ ଯୋଜନା ଉପରେ କୁହନ୍ତୁ ନା, ପ୍ରଶ୍ନ କରନ୍ତୁ।
କୋଭିଡ ସମୟରେ କେନ୍ଦ୍ର ସରକାର ତ କେବଳ ସେ ସ୍କିମଟାକୁ ଲାଗୁ କରିଥିଲେ। କୋଭିଡ ପରେ ତାକୁ କାହିଁ ଆଉ ଲାଗୁ କରିକି ଦେବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆପଣଙ୍କୁ କିଏ କହିଲା କି କୋଭିଡର ଯୋଉ ମହାମାରୀର ପ୍ରକୋପଟା ଅଛି ସେଟା ଚାଲିଗଲାଣି? ଆଜି କ'ଣ ଓଡ଼ିଶାବାସୀଙ୍କୁ ଆପଣ ପଚାରୁଛନ୍ତି?
କହିବେ କି ତାଙ୍କର 2 ବର୍ଷର ଯେଉଁ କୋଭିଡ ମହାମାରୀର ଯେଉଁ ପ୍ରକୋପଟା ରହିଥିଲା, ତାଙ୍କର ଜୀବନ ଜୀବିକା ସ୍ୱାଭାବିକ ହେଇଯାଇଛି। ତାଙ୍କ ଭାତ ଥାଳିକୁ ଆମେ କାହିଁକି ଛୁଉଁଛୁ? ଯଦି ଗୋଟିଏ ପକ୍ଷରେ ଆମେ କହୁଛୁ ଆମେ ବହୁତ କିଛି ଦେଇ ଦେଉଛନ୍ତି କେନ୍ଦ୍ର ସରକାର, ତାହେଲେ 10 କିଲୋକୁ କାହିଁକି ଆମେ 5 କିଲୋ କରିଦେଉଛୁ? ଆମର ସେତିକି ପ୍ରଶ୍ନ।
ଆପଣ ସାର୍ ବିଭିନ୍ନ ସମୟରେ ବି କହିଛନ୍ତି ଯେ କେନ୍ଦ୍ର ସରକାର ଯାହା ଲାଗୁ କରିବନି ତା ବାହାରେ ଆମେ ଦେବୁ ବିଭିନ୍ନ ସମୟରେ। ଏବେ 1200 କୋଟି ଟଙ୍କା ଆପଣ ସେଭ୍ ହେଇଯାଉଛି, ଆପଣ 5 କିଲୋ ଦେଇ ଦଉନାହାନ୍ତି।
ଆଜ୍ଞା, ଆମର ଗୋଟିଏ ଛୋଟ ପ୍ରଶ୍ନ ରହୁଛି, କେନ୍ଦ୍ର ସରକାର କ'ଣ କାଟି ଚାଲିଥିବେ ଏମିତିକା? କ'ଣ ସେଇ ପ୍ରଶ୍ନ ଗୋଟେ ଉତ୍ତର ମିଳିବନି? ଡିସେମ୍ବର 22, 2022ରୁ ଅଲରେଡ଼ି ବନ୍ଦ ହେଇଗଲାଣି ଏ ଯୋଜନା ପାଇଁ, କ୍ୟାବିନେଟ୍ ତାଙ୍କର କହିଦେଲେ। ତାପରେ ମଧ୍ୟ କ'ଣ ଆମେ ଏଇ ପ୍ରଶ୍ନ ପଚାରିବୁନି ଏବଂ କେନ୍ଦ୍ର ସରକାର ତାର ଉତ୍ତର ଦେବେ ନାହିଁ? ଗୋଟେ ଗରିବ ଗୁରୁବାଙ୍କର ଭାତ ଥାଳିରୁ ଆପଣ 10 କିଲୋ ଜାଗାରେ 5 କିଲୋ କରିଦେବେ, ତାପରେ ମଧ୍ୟ ଆପଣ ତାର ଉତ୍ତର ଦେବେ ନାହିଁ? କାହିଁକି ଦେବେ ନାହିଁ? ତାହେଲେ କେନ୍ଦ୍ର ସରକାର ଦାୟିତ୍ୱ କ'ଣ? ତାହେଲେ କାହିଁକି ଡିମଡିମ ପିଟୁଛନ୍ତି?
କେନ୍ଦ୍ର ମାଗଣାରେ ଦେଲା ପରେ ମାଇଲେଜ ଦେଲେ ଯେହେତୁ ବିଜେପି, ସେଥିପାଇଁ ଆପଣ କହୁଛନ୍ତି କି?
ଆଜ୍ଞା, ଆମର ଏତିକି କହିବା କଥା, 3 କୋଟି 25 ଲକ୍ଷ ଲୋକ ଯେଉଁ ଅଛନ୍ତି ଓଡ଼ିଶାରେ, ତାଙ୍କର ଭାତ ଥାଳିରେ 10 କିଲୋ ଚାଉଳ ଆସୁଥିଲା ପ୍ରତି ମାସ, ତାର 5 କିଲୋକୁ ଆପଣ କାହିଁକି ବନ୍ଦ କରିଦେଲେ? ଏତିକି ତ ହେଲା ପ୍ରଶ୍ନ। ତାର ଉତ୍ତରଟା ଦେଉନାହାନ୍ତି। ଯଦି କହିବେ ସବୁ ଜିନିଷ ସ୍ୱାଭାବିକ ହେଇଯାଇଛି, ତାହେଲେ 3 କୋଟି 25 ଲକ୍ଷଙ୍କ ମନରେ ତ ଆଜି ପ୍ରଶ୍ନ ଆସୁଥିବ କି ଯେତେବେଳେ ସେମାନେ ଯିବେ ଆଉ ଥରେ ଆଣିବା ପାଇଁ, 60 କିଲୋ ଜାଗାରେ 30 କିଲୋ ମିଳିବ, ସେମାନେ ପ୍ରଶ୍ନ କରିବାରେ ମୋର 30 କିଲୋଟା ଗଲା କୁଆଡ଼େ, କିଏ କାଟିଦେଲା? ସେଟା କ'ଣ ପ୍ରଶ୍ନ ଆମେ କରିବାନି?
ଆଜ୍ଞା, କୋଭିଡ ସମୟରେ ଯେହେତୁ ଘରେ ଲୋକ ବସିଥିଲେ, କାମ ପାଉନ, ସେଥିପାଇଁ ଏକ୍ସଟ୍ରା 5 କେଜି ଦିଆହଉଥିଲା। ଏବେ ଆପଣ କହୁଛନ୍ତି ଜୀବନ ଜୀବିକା ସ୍ୱାଭାବିକ ହଉନି। ଜୀବନ ଜୀବିକା ସ୍ୱାଭାବିକ କରିବା ପାଇଁ ରାଜ୍ୟ ସରକାର କଣ କରୁଛନ୍ତି? ଓଡ଼ିଶାର ଯୋଉ ଲୋକମାନେ ଅଛନ୍ତି।
ଆଜ୍ଞା, ଅନ୍ନ ଯୋଜନା ଉପରେ ଆସନ୍ତୁ। ଆମେ ଯଦି ବ୍ୟାପକ ଚର୍ଚ୍ଚା କରିବା, ଡିବେଟ୍ର କୌଣସି ସୀମା ନାହିଁ। ଆମେ ଚର୍ଚ୍ଚା କରିପାରିବା, ଆମେ ଏମ୍ଏସ୍ଏମ୍ଇକୁ ଯାଇପାରିବା, ଏଇଟାକୁ ଯାଇପାରିବା, ସେଇଟାକୁ ଯାଇପାରିବା। ଅନ୍ନ ଯୋଜନାକୁ ଆସିବା, ଆମେ କ'ଣ ସେଇ ଉପରେ କନସେନ୍ଟ୍ରେଟ୍ କରିପାରିବାନି କି ଆଜି ଓଡ଼ିଶାର ଗରିବ ଗୁରୁବାଙ୍କର 10 କିଲୋ ଚାଉଳ ମିଳୁଥିଲା, 5 କିଲୋ କାଟିଦେଲେ କେନ୍ଦ୍ର ସରକାର, କ'ଣ ତା ଉପରେ ଆମେ ପ୍ରଶ୍ନ କରିପାରିବାନି?
ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, କିନ୍ତୁ ଏ 5 କେଜି ଉପରେ ଏମିତି କଣ ନିର୍ଭର କରି ଓଡ଼ିଶା ସବୁବେଳେ ଚଳୁଥିବ?
ଆଜ୍ଞା, କଥା ହେଉଛି ଭାରତ ବର୍ଷ ଯେତେବେଳେ ଆଜି ଏନ୍ଏଫ୍ଏସ୍ଏରେ ଚଳୁଛି, କ'ଣ ଆମେ ସେଟା ପ୍ରଶ୍ନ କରିବାନି?
ଏନ୍ଏଫଏସ୍ ନାହିଁ ସାର୍, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଉ କଥା ଆପଣ କହୁଛନ୍ତି।
ଏକ୍ଜାକ୍ଟଲି, ଆମେ ତ ସେୟା କହୁଛୁ। କୋଭିଡର ମହାମାରୀର ପ୍ରକୋପରେ ଯେଉଁଟା ଦିଆଯାଇଥିଲା, ଆଜି କୋଭିଡର ମହାମାରୀର ପ୍ରକୋପ ଯଦି ବନ୍ଦ ହେଇଯାଇଛି, ଯଦି 3 କୋଟି 25 ଲକ୍ଷ କହୁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି, ଆପଣ ଆଟଲିଷ୍ଟ 3 କୋଟି 25 ଲକ୍ଷର କିଛି ଲୋକଙ୍କୁ ତ ପଚାରନ୍ତୁ, 10 କିଲୋ ଜାଗାରେ 5 କିଲୋ ଚାଉଳ ପାଇକି ସେମାନେ ଖୁସି ତ? ଏତିକି ହେଲା ପ୍ରଶ୍ନ।
ଆପଣ ଯୋଉ 9 ଲକ୍ଷ ଯୋଉ ଷ୍ଟେଟ୍ ସ୍କିମ୍ରେ 9 ଲକ୍ଷକୁ ଏବେ ଦେବା ପାଇଁ ଯୋଉ ଆପଣ ଘୋଷଣା କରିଛନ୍ତି, ତାଙ୍କୁ 10 କିଲୋ ଆପଣ ଦଉଛନ୍ତି?
ଗୋଟେ। ଆଜ୍ଞା ଦେଖନ୍ତୁ, ଆମର ସ୍ପଷ୍ଟ ମତ ରହୁଛି।
9 ଲକ୍ଷ।
ଆଜ୍ଞା, ଆମର ସ୍ପଷ୍ଟ ମତ ରହୁଛି, କେନ୍ଦ୍ର ସରକାର 10 କିଲୋ ଦଉଥିଲେ ନା ନାହିଁ?
ନା, ଷ୍ଟେଟ୍ ସ୍କିମ୍ରେ।
ନାଇଁ, ଷ୍ଟେଟ୍ ସ୍କିମ୍ ଅଲଗା କଥା, ସେଟା ପୁଣି ଆହୁରି ଯିବା। ମୁଁ ଆଜି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ ଅଛି। 10 କିଲୋ ମିଳୁଥିଲା ଆପଣଙ୍କୁ ଟୋଟାଲି, ଏନ୍ଏଫ୍ଏସ୍ରୁ 5, ଗରିବ କଲ୍ୟାଣରୁ 5, ଟୋଟାଲ ମିଳୁଥିଲା 10। 10କୁ ଆପଣ 5 କଲେ, କାହିଁକି କଲେ? ସେ 10ଟା ଆପଣ ଦେବେ ନାହିଁ, କାହିଁକି ଦେବେ ନାହିଁ? ଏତିକି ତ ହେଲା ପ୍ରଶ୍ନ।
ଆପଣ ଯୋଉ 9 ଲାକ୍ସ ଯୋଉଟା ଆପଣ 10 ଦଉଥିଲେ, ତାକୁ ଆଉ 10 ଦେବେ କି?
ଆଜ୍ଞା, ସେଇଟା ଅଲଗା ପ୍ରସଙ୍ଗ। ଦେଖନ୍ତୁ, କଥା ହେଉଛି ଆମେ ତ କେନ୍ଦ୍ର ସରକାରଙ୍କର ପଚାରୁଛୁ, ଆମେ ତ ଆମର କାର୍ଯ୍ୟ କରୁଛୁ। ସେ 5ଟା 10 ହବ କି ସେଟା କରାହବ କି ସେଇଟା ହବ କି ସେଟା ତ ରାଜ୍ୟ ସରକାର ତ ତାଙ୍କର ଯାହା କରିବା କଥା କରୁଛନ୍ତି।
9 ଲକ୍ଷ ଆପଣ 9 ଲକ୍ଷ ବୋଲି କହୁଛନ୍ତି, ସେ 9 ଲକ୍ଷ।
9 ଲକ୍ଷ ଲୋକଙ୍କୁ ତ ରାଜ୍ୟ ସରକାର ଦଉଛନ୍ତି। ଆମର ପ୍ରଶ୍ନ ହେଉଛି, କେନ୍ଦ୍ର ସରକାର ଯେଉଁ ଦାୟିତ୍ୱ ନେଇଥିଲେ 10 କିଲୋ ଚାଉଳର, ଓଡ଼ିଶାବାସୀ ତାହେଲେ ଜାଣନ୍ତୁ କି ଆଜ୍ଞା 10 କିଲୋ ଚାଉଳ ପ୍ରତି ମାସ ଦଉଥିଲେ କେନ୍ଦ୍ର ସରକାର, ଅବି 10 କିଲୋ ଆଉ ଦେବେ ନାହିଁ, 5 କିଲୋ ଦେବେ।
ଆଜ୍ଞା, ଆପଣ ଠିକ ଅଛି, ଆପଣ ଯୋଉ 9 ଲକ୍ଷ କଥା କହୁଛନ୍ତି, 9 ଲକ୍ଷ ଲୋକଙ୍କୁ 10 କେଜି ସେଇଟା ଆପଣ ଦେବେ କି?
ଏତିକି ସ୍ପଷ୍ଟ କରନ୍ତୁ। ଆଜ୍ଞା, ଆମର ସ୍ପଷ୍ଟ ପ୍ରଶ୍ନ ରହୁଛି, ରାଜ୍ୟ ସରକାର ତ ତାଙ୍କର କାର୍ଯ୍ୟ କରୁଛନ୍ତି। ଯେଉଁ ଜାଗାରେ ହିତାଧିକାରୀ ଆଡ୍ ହେଇନାହାନ୍ତି ଆମେ କରୁଛୁ, ଆମର କିଛି ମନା ନାହିଁ। ଆମର ଖାଲି ଏତିକି ପ୍ରଶ୍ନ ରହୁଛି, କେନ୍ଦ୍ର ସରକାର କାହିଁକି ଗରିବ ଗୁରୁବାଙ୍କର 5 କିଲୋ ଯେଉଁ ଚାଉଳ କାଟିଦେଲେ, କାହିଁକି କାଟିଲେ ଏବଂ ଯଦି କାଟିଲେ କେବେ ଦେବେ? ଏତିକି ତ ହେଲା ପ୍ରଶ୍ନ।
ସାର୍, ହଁ, ଠିକ ଅଛି।
ସସ୍ମିତ ବାବୁ, ବର୍ତ୍ତମାନ କଥା ହଉଛି କଣ କି ଯେତେବେଳେ କେନ୍ଦ୍ର ସରକାର ଦଉଥିଲେ ଯୋଉ 10 କେଜି ଚାଉଳ ହଉ ଦିଅନ୍ତୁ, 5 କେଜି ଚାଉଳ ଦିଅନ୍ତୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେଟା ଯାଉଥିଲା, କାରଣ ନବୀନ ପଟ୍ଟନାୟକ ଦଉଛନ୍ତି। କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ଆପଣ ଯୋଉ କଥା କହିଲେ କେନ୍ଦ୍ର ସରକାର କାଟି ଦଉଛି, ବର୍ତ୍ତମାନ ଲୋକମାନଙ୍କ ପାଖକୁ ମେସେଜ କଣ ଯିବ ଯେ ମାନେ କେନ୍ଦ୍ର ଚାଉଳ ଦଉଥିଲା ଆଉ ତାକୁ ବର୍ତ୍ତମାନ ସେତେବେଳେ ନବୀନ ବାବୁଙ୍କ ନାଁ ନେଇକି କେବଳ ଚାଉଳ ଦିଆଯାଉଥିଲା, କିନ୍ତୁ ଆଜି କେବଳ କେନ୍ଦ୍ର ନଦେଲା, ତ ବର୍ତ୍ତମାନ କେନ୍ଦ୍ରକୁ ଦୋଷ ଲଗା ହଉଛି। କିନ୍ତୁ ଆଉ ଗୋଟେ କଥା ହଉଛି ଯେ ଆରି ଉପରେ ଯୋଉ ଆପଣ ଯୋଉ ମେସେଜ ଦେଲେ ଯେ 5 କେଜି ସେ କାଟିଦେଲା, କିନ୍ତୁ ଗୋଟେ କଥା ହଉଛି କୋଭିଡ ଯୋଉ ପାଣ୍ଡାମିକ ସମୟ ଥିଲା ସେତେବେଳେ ଦଉଥିଲା, କିନ୍ତୁ ଆଜି ଯାହାଫଳରେ ବର୍ତ୍ତମାନ ପୁଣି ଅଣ୍ଟା ସଳଖି ଯାଇଛି। ଆଉ ଯୋଉ ଆକୁ ନେଇକି ବର୍ତ୍ତମାନ ଯୋଉ ଯେଭଳି ଭାବରେ ବର୍ତ୍ତମାନ ଆୟୋଜନ ହକି ଆୟୋଜନ ହଉଛି, ବିଭିନ୍ନ ଇଏ ହଉଛି, ତାମାନେ ଏଥିରୁ ଜଣାପଡୁଛି ଯେ ଲୋକମାନେ ଅଣ୍ଟା ସଳଖି ସାରିଲାଣି, ତାହେଲେ ଦେବାଟା କଣ ଆବଶ୍ୟକ?
ଦେଖନ୍ତୁ, ମୁଁ ଅନୁରୋଧ କରିବି, 3 କୋଟି 25 ଲକ୍ଷ ଲୋକଙ୍କର ଯଦି ସେମାନେ କହିବେ କି ନାଇଁ 10 କିଲୋ ଜାଗାରେ 5 କିଲୋ ଚାଉଳ ଆମ ପାଇଁ ଠିକ୍ ଅଛି, ଆମର କିଛି କହିବାର ନାହିଁ।
କିନ୍ତୁ ଆମର ଅନୁସାରେ ଆମେ ଯେତିକି ଜାଣିଛୁ, ଆମ ପାଖରେ ଯେତିକି ଫିଡବ୍ୟାକ୍ ଆସୁଛି, ଓଡ଼ିଶାବାସୀ ଦୁଃଖିତ। କେନ୍ଦ୍ର ସରକାର 10 କିଲୋ ଚାଉଳ ଦଉଥିଲେ, କାହିଁକି ଆମର 5 କିଲୋ ଚାଉଳ କାଟିଦେଲେ? ଏତିକି ପ୍ରଶ୍ନ କରୁଛନ୍ତି ଓଡ଼ିଶାବାସୀ। ତାଙ୍କର ସ୍ୱର ହେଇକି ଆମେ ପ୍ରଶ୍ନ କରୁଛୁ।
ସେତେବେଳେ ଦଉଥିଲେ କେବଳ ରାଜ୍ୟ ସରକାର ଦଉଥିଲେ ବୋଲି ସାଧାରଣ 4.5 କୋଟି ଜନତା କେବଳ ଜାଣିଛନ୍ତି ନବୀନ ପଟ୍ଟନାୟକ ଦଉଛନ୍ତି।
ଚାଉଳ ଉପରେ ରାଜନୀତି କରିବା ନାହିଁ। ଚାଉଳ ହେଉଛି ଭାତ ହାଣ୍ଡିର କଥା। ଭାତ ହାଣ୍ଡିର କଥାରେ ତ ଆଟଲିଷ୍ଟ ରାଜନୀତି କରିବାନି। ଧନ୍ୟବାଦ ଆଜ୍ଞା, thank you. ନମସ୍କାର।